ଆପଣ ବୁଝିବେ, ଏଇଟା କହିବାକୁ ମୁଁ ଚାହୁଁନଥିଲି, ମୋ ପରିବାର ବି ଚାହୁଁନଥିଲେ ମୁଁ ଏ କଥା କୁହେ। ଭିତରେ ଆପଣ ଖବର ନେବେ, କମେଡି ସିନ୍ ମାର୍କେଟରୁ ଅଲଗା କିଣା ହେଇଛି। ସବୁ ନାଟକ ନୁହଁ, ଗୋଟେ ନାଟ ପାଟିରେ କମେଡି ସିନ୍ ମାର୍କେଟରୁ କିଣା ହେଇଛି। ଆପଣ ବୁଝିବେ କୋଉ ପାଟିରୁ କିଣା ହେଇଛି, କ'ଣ ହେଇଛି। ମୁଁ କାହିଁ କହିବି, ଆପଣ ବୁଝିବେ ନା। ଆଉ ମୁଁ କହିଲେ ପୁଣି ଗୋଟେ ଭୁଲ ହବ। ଶଗର ସହିତ ଯୋଡ଼ି କଟିବାର କାରଣ ହେଉଛି ପଇସା। ଏଇଟା ହେଉଛି ରେମୁନେସନ ଉପରେ ନିର୍ଭର କରୁଛି। ଯେହେତୁ ମାଲିକ ଯେତେବେଳେ ଦୟାକୁ ରଖୁଛି, ଦୟା ସାଇଡ଼ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛି, କିମ୍ବା ପ୍ରତାପକୁ ରଖିଲେ ପ୍ରତାପ ସାଇଡ଼ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛି। ଗୋଟେ ପୋଷ୍ଟକୁ ପଇସା ଦେଲେ ଆଉ ଗୋଟେ ପୋଷ୍ଟ ଟିକେ ମାଇନସ୍ କରି ରଖେ, ଏଇଟା ବିଜନେସ୍ କଥା। ତେଣୁ ସେମାନେ ଚାହୁଁଛନ୍ତି ଆଉ ଦୁଇ ଜଣ ସିଏ ବି।
ସେ ବିବାଦରେ ଛନ୍ଦି ହୋଇଥିଲେ। ଓଡ଼ିଶା ମାଷ୍ଟର ଆସୋସିଏସନ ତାଙ୍କ ପାଇଁ ଲକ୍ଷ୍ମଣ ରେଖା ବି ଟାଣିଥିଲେ। ହେଲେ ସେ ବିବାଦ ଲିଭି ଯାଇଛି ଆଉ ଏବେ ଅଭିନୟ ଜାରି ରଖିଛନ୍ତି। ଆଖଡ଼ା ସ୍ଥଳ ବି ସରିଯାଇଛି, ଏବେ ମଇଦାନକୁ ବାହାରି ଆସିଛନ୍ତି। ଆମେ କଥା ହେବା ଆଜି ଜଣେ ଏମିତି ଜଣେ କଳାକାରଙ୍କ ସହିତ, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ତାଙ୍କୁ ଏବେକାର କମେଡି କିଙ୍ଗ କୁହାଯାଏ। ସେ ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଦୟାନା ଅଛନ୍ତି। ତାଙ୍କ ସହ କଥା ହେବା ଯେ ପ୍ରଥମେ ଗୋଟେ ରୋକ ଲାଗିଥିଲା, ଓଡ଼ିଶା ମାଷ୍ଟର ଆସୋସିଏସନ ଦୟାକୁ ବୟକଟ୍ କରିବେ ପାଇଁ ବିବ୍ରତ ହେଇ ପଡ଼ିଥିଲା ବୋଧେ?
ନା, ମୁଁ ବିବ୍ରତ ହେଇନଥିଲି ଯଦିଓ, କାହିଁକିନା ସତ କହି ପଛେ ମଲେ ମରିବି, ସତ କହିବାକୁ କିଏ ଡରିବି। ଏଇ ପରିପ୍ରେକ୍ଷୀରେ ମୁଁ ବିବ୍ରତ ନଥିଲି। ବିବ୍ରତ ସେତିକିବେଳେ ହେଲି ଯେତେବେଳେ ଜୁନ୍ 20 ତାରିଖରେ ରିହର୍ସାଲ ବନ୍ଦ ରହିଲା। 200 ଲୋକଙ୍କର ପେଟ ପାଟଣାର କଥା। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯିଏ ଆମର ବିଶ୍ୱ ଦରବାର ପ୍ରଯୋଜକ ଅଛନ୍ତି, ସେ ବହୁତ ମାନସିକ ଚାପରେ ରହିଲେ। ରିହର୍ସାଲ ବନ୍ଦ ରହିଲା, ପୂଜା ହେଲା, ନଡ଼ିଆ ପିଟା ହେଲା, କିନ୍ତୁ ରିହର୍ସାଲ ହେଇପାରୁନି। ଦୟା ଭୁଲ ନ ମାଗିଲା ପର୍ଯ୍ୟନ୍ତ ମାଷ୍ଟର ଆସିବେ ନାହିଁ। ତ ଏଇ ପରିପ୍ରେକ୍ଷୀରେ ମୁଁ କ'ଣ କରିଥାନ୍ତି? ମୋତେ 200 ଲୋକର ପରିବାରକୁ ଦେଖିବାର ଅଛି, ଅନୁଷ୍ଠାନକୁ ଦେଖିବାର ଅଛି। ମୁଁ ସତ କହିଛି, ଭୁଲ କହିଛି, ଠିକ କହିଛି, ସେଇଟା ପଛରେ ବିଚାର ହେବ, ରିହର୍ସାଲଟା ଆଗେ ହଉ। ସେଥିପାଇଁ ରାତି 11ଟା 15 ମିନିଟରେ
ରାତି ଅଧିଆ ଗୋଡ଼ ତଳେ ପଡ଼ିଲେ ଯାଇ।
ରାତି ଅଧିଆ ଗୋଡ଼ ତଳେ, ସେଟା ଦିନ ବେଳା ହେଲା, ସେଦିନ ଫେର ରିହର୍ସାଲ ବନ୍ଦ ହେଇକି ତା ପରଦିନ ପୁଣି ଗୋଟେ ଲମ୍ବିବ କଥାଟା। ତେଣୁ ରାତାରାତି ମୋତେ ଯାଇକି ଆପୋଲୋଜି ମାଗିବାକୁ ପଡ଼ିଲା ଆମର ଯିଏ ଅଛନ୍ତି ମାଷ୍ଟର ଆସୋସିଏସନର ଶ୍ରୀଯୁକ୍ତ ବିଜୟ ଦାସ ସାର୍ଙ୍କ ଘରକୁ ଯାଇ ବାସଭବନରେ ଭୁଲ ମାଗିଥିଲି।
ମାନେ ଗୋଡ଼ ଧୀରେ ଯାଇ ଗୋଡ଼ ଧରିକି ଶୋଇଲେ?
ନା, ଗୋଡ଼ ଧରିବା ପର୍ଯ୍ୟନ୍ତ କଥା ଯାଇନି। ଗୋଡ଼ ଧରିବାକୁ ସେମାନେ ବି ମୋତେ କହିନଥିଲେ। ମୋ କଥା ତାଙ୍କୁ ଖରାପ ଲାଗିଥିଲା ବା ତାଙ୍କୁ
ଟିକେ ଖାଲି ଆମକୁ ଟିକେ ସ୍ପଷ୍ଟ କରିଦେ, କଣଟା ହେଇଛି କଥାଟା ଟିକେ ଥିଲା, ଟିକେ ଭିଉର୍ସକୁ ଜଣେଇବା।
ମୁଁ କହିଥିଲି ଯେ ହାସ୍ୟରସ ଆଉ ଲେଖୁନାହାନ୍ତି, ହାସ୍ୟରସ ଯା ଇଚ୍ଛା ତା କରିକି ନାଟ୍ୟକାର ମାନେ ଦେଇ ଦେଉଛନ୍ତି। ପ୍ରଯୋଜକ, ନାଟ୍ୟକାର ସମସ୍ତେ ମିଶିକି ଯେମିତି ଓଡ଼ିଶା ଯାତ୍ରା ଜଗତରୁ ଟ୍ରାଙ୍ଗ ପୋଷ୍ଟ ଉଠି ଯାଇଛି, ଗିଟାର ଉଠି ଯାଇଛି, ଭାଉଲିନ ଉଠି ଯାଇଛି, ସେମିତି କମେଡ଼ିଆନକୁ ଉଠେଇ ଦେବା ପାଇଁ ଏହା ଏକ ଚକ୍ରାନ୍ତ, ଏମିତି ଗୋଟେ ଶବ୍ଦ କହିଥିଲି।
କାହାକୁ ଆକ୍ଷେପ କରାହେଇନଥିଲା?
ଆକ୍ଷେପ କରାହେଇନଥିଲା। ଆମ ହୁଏତ।
ଚକ୍ରାନ୍ତ ହେଇପାରେ ପ୍ରଯୋଜକର। ଆପଣ ମାଷ୍ଟରଙ୍କୁ କିଛି କହିନଥିଲେ?
ମାଷ୍ଟର ଲେଖୁନାହାନ୍ତି, ଆଉ କମେଡି ସିନ୍ ଲେଖୁନାହାନ୍ତି।
ପ୍ରଯୋଜକଙ୍କ ନିର୍ଦ୍ଦେଶ ଅନୁସାରେ ତ ଲେଖା ହଉଛି ନା?
ପ୍ରଯୋଜକଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଲେଖା ହଉଛି, ତାହେଲେ ଆମେ ଭାଗ ପାଉନୁ କାହିଁକି? ଆମ ଭାଗ କାହିଁକି? ତାର କ'ଣ ହେଲା, ତାର ନିର୍ଯାସ ବାହାରିଲା ଯେ ଦୟା ଆମକୁ ଅସମ୍ମାନିତ କରିଛି। ଏ କଥାରେ କ'ଣ ଅସମ୍ମାନିତ ମୁଁ ବି କିଛି ବୁଝିପାରେ, ଆପଣମାନେ ବୁଝିପାରିଥିବେ। ତ ଯାହା ହଉ, ସେମାନେ ଯେହେତୁ ମୋ ଗୁରୁ, ମୋତେ କହିଥିଲେ ଯେ ପୁଅ ଯଦି ଜଙ୍ଗରେ ହଗିଦିଏ ଆମେ ପୁଅକୁ କ'ଣ ଫୋପାଡ଼ି ଦେବୁ, ଠିକ୍ କହିଥିଲେ। ତ ସେଇ କ୍ଷେତ୍ରରେ ମୁଁ ତିନିଥର ସୋସିଆଲ ମିଡ଼ିଆରେ ଭୁଲ ମାଗିଲି, ଗୋଟେ ଥର ଲିଖିତ ଆକାରରେ ମାଗିଲି, ତାପରେ ଲାଷ୍ଟରେ ଘରକୁ ଯାଇକି ଭୁଲ ମାଗିବାକୁ ପଡ଼ିଲା। କିନ୍ତୁ ଯେଉଁ କଥାଟା ମୁଁ କହିଥିଲି ତା ସତ କି ମିଛ ଆପଣ ଏ ବର୍ଷ ଯାତ୍ରା ଜଗତର ସମସ୍ତ କମେଡି ସିନ୍ ନାଟକରେ ଦେଖନ୍ତୁ। ମୁଁ ଏଟା ୟୁନିଭର୍ସାଲ ସବୁ ଜଗତ ପାଇଁ କହିଥିଲି, ଖାଲି ଏକା ମୋ ପାଇଁ କହିନଥିଲି। ଦୟାକୁ 5ଟା, 6ଟା, 7ଟା ସିନ୍, 9ଟା ପର୍ଯ୍ୟନ୍ତ ସିନ୍ ଦେଉଛନ୍ତି ରାଇଟର ମାନେ।
ମୁଁ ତ ଦେଖିଥିଲି ବଦନାମ ଗଳା ବାଦଶାହ, ବହୁତ ଭଲ କମେଡି ଅଛି।
ଆଜ୍ଞା, ଅଛି, କିନ୍ତୁ ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଥିଲି, ସବୁ କମେଡ଼ିଆନଙ୍କ ଉଦ୍ଦେଶ୍ୟରେ କହିଥିଲି। ଏବେ ଆପଣ ଏବେ ଯଦି ଡାଟା ନେଇପାରନ୍ତି ଭିତିରିଆ, ଆପଣ ବୁଝିବେ। ଏଇଟା କହିବାକୁ ମୁଁ ଚାହୁଁନଥିଲି, ମୋ ପରିବାର ବି ଚାହୁଁନଥିଲେ ମୁଁ ଏ କଥା କୁହେ। ଭିତିରିଆ ଆପଣ ଖବର ନେବେ, କମେଡି ସିନ୍ ମାର୍କେଟରୁ ଅଲଗା କିଣା ହେଇଛି।
ମାନେ ସବୁ ନାଟକର?
ସବୁ ନାଟକ ନୁହଁ, ଗୋଟେ ନାଟ ପାଟିରେ କମେଡି ସିନ୍ ମାର୍କେଟରୁ କିଣା ହେଇଛି। ଆପଣ ବୁଝିବେ କୋଉ ପାଟିରୁ କିଣା ହେଇଛି, କ'ଣ ହେଇଛି।
କୋଉ ବାଟରେ?
ମୁଁ କାହିଁ କହିବି, ଆପଣ ବୁଝିବେ ନା। ଆଉ ମୁଁ କହିଲେ ପୁଣି ଗୋଟେ ଭୁଲ ହବ। ତେଣୁ ଏଠି ମୁଁ ଏ ବର୍ଷ ଯୋଉ ରହିଲି, ଆପଣଙ୍କର ବଦନାମ ଗଳର ବାଦଶାହ ଯୋଉ ଲେବୁଲର କମେଡି ହେଲା, ସେଇ ଲେବୁଲର ଆଉ ଅଲଗା ନାଟକରେ କମେଡି ମୁଁ ପାଇଲି ନାହିଁ। ସେ ଶେଷ ସାକ୍ଷୀ ଆମ ଏଇ ସମ୍ପର୍କର ଶେଷ ନାହିଁ।
ଏଇ ସମ୍ପର୍କ ଶେଷ ନାହିଁ କମେଡି ଟୋଟାଲ ନାହିଁ। ଆପଣ ଗୋଟେ ଚରିତ୍ର ଅଭିନୟ ଅଭିନେତା ଅଭିନୟ କରୁଛନ୍ତି।
ଆଜ୍ଞା, ଟୋଟାଲ କମେଡି ତା ଦେହରେ ରହିଲା ନାହିଁ। କାହିଁକି ରହିଲା ନାହିଁ ମୁଁ ଜାଣିନି, ସେ କଥା ପ୍ରଯୋଜକ ଜାଣିଥିବେ, ସାର୍ ଜାଣିଥିବେ। ଟୋଟାଲ ରହିଲାନି। ଗୋଟିଏ ସିନ୍ ସେ ତୁଳସୀ ବୋଲି ଯୋଉ ଝିଅଟି ସେ କରୁଛି, ଆଉ ମୋତେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ପାର୍ଟ ଦିଆହେଇଛି। ଆଉ ଯୋଉ ସଂଘର ନିଷ୍ପତ୍ତି ହେଇଥିଲା, ଉମା ସଂଘର, ଯେ ଯେତିକି ଆବଶ୍ୟକ ସେତିକି ଆମେ ଚରିତ୍ର ବାହାର କରୁଛୁ ହାସ୍ୟରସକୁ। ବିଗତ ଦିନରେ ହାସ୍ୟରସ ନଥିଲା, ଡୁଏଟ୍ରେ ଚଳୁଥିଲା। ଏବେକା ଦିନରେ ଆମେ ଯେତିକି ଆବଶ୍ୟକ ସେତିକି କାଢୁଛୁ। ଏଇଟା ସଂଘର ଭାଷା ଥିଲା, ତ ସେଇ ଭାଷାକୁ ଆମର ଆଉ ସେ କଥାକୁ ସଂଘର ନିଷ୍ପତ୍ତିକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ବା ସମର୍ଥନ କରୁଛନ୍ତି ବା ତାକୁ କ'ଣ ବା ତାକୁ କାମରେ ବଦଳେଇଛନ୍ତି ଆମର କିଙ୍ଗ ମେକର ତାପସ ସ୍ୱାଇଁ ମହୋଦୟ, ଅଜୟ ମହୋଦୟ। ସୀତା ଚୁରି ହେଲା ପଞ୍ଚବଟୀ ନାଟକରେ ମୋତେ ତିନୋଟି ସିନ୍, କମେଡି ସିନ୍ ଦିଆହେଇଛି। ଆଉ ତା ଦେହରେ ଯେଉଁ ଡାଇଲଗ ସବୁ ଦିଆହେଇଛି, ଆପଣ ଭବିଷ୍ୟତରେ କେତେବେଳେ ଆସିଲେ ଦେଖିବେ, ମୁଁ ସେ ଡାଇଲଗ କହିବି ସେ ଲେଖିଛନ୍ତି ନା ମୁଁ ମନରୁ କହୁଛି। ଏଇଟା ମୁଁ କହିବାକୁ ଚାହୁଁନଥିଲି, ଏଇଥିପାଇଁ କହିଲି ଯେ ଯେଉଁ ଭାଗ ଆମକୁ 15% ଦେଇଥିଲେ, ସେ ଭାଗ 15% ବୋଧେ 11% କରିଦେଇଛନ୍ତି, ଆଉ 15 ବି ଦେଇନାହାନ୍ତି। ଦୟା କମେଡ଼ିଆନ ତିନିଟା ସିନ୍ ଗୋଟେ ନାଟକରେ ବାହାରିବ, ସିଏ ପୁଣି 4 ଗୋଟେ, 8 ଗୋଟେ, 10 ଗୋଟେ। ନାଟକ ଯଦି ଲମ୍ବା ହୁଏ, ହୁଏତ ଆମ କମେଡି ସିନ୍ କଟିଯିବାର ସମ୍ଭାବନା ଅଛି। ଆଉ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଇଟର ମାନେ, ରାଇଟର ସାର୍ ମାନେ, କମେଡି ସିନ୍ ନ ଦେଇକି ନାଟକ ବି ହିଟ୍ କରିହେବ ବୋଲି ସେମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି। ଭଲ କଥା, ସୁନ୍ଦର କଥା। ଯଦି କମେଡି ସିନ୍ ନ କରିକି ନାଟକ ହେଇପାରୁଛି, ଗୋଟେ ଗପଟେ ହେଇପାରୁଛି, କମେଡ଼ିର ଆବଶ୍ୟକତା କିଛି ନାହିଁ। ସେ ବାବଦରେ ମାଲିକ କିଛି ବଜେଟ୍ ରଖିବା ହେବ। କିଛି କଳାକାର ହୁଏତ ଘରେ ବସିଯିବେ, ତାଙ୍କର ଚୁଲି ନ ଜଳିବ, ଖାଇବାକୁ ନ ପାଏ, ସେଟା ଅଲଗା କଥା। କିନ୍ତୁ ମାଲିକ ବି ଲାଭରେ ରହିବେ। ଆଉ ଯେଉଁ ଚାପ ସୃଷ୍ଟି ହେଉଛି ଗୁରୁମାନଙ୍କର, ସେ ଚାପ ଆଉ ତାଙ୍କ ଭିତରେ ରହିବନି। ଆମେ ବସିଯାଉ ଘରେ, ଆମର ଚୁଲି ନ ଜଳୁ, ଆମେ ଖାଇବାକୁ ନ ପାଉ, ଆମକୁ ଚାକିରି ନ ମିଳୁ, କିନ୍ତୁ ତାଙ୍କୁ ଚାପ ମୁକ୍ତ ହେଇଯିବେ। ଆଉ ପ୍ରଯୋଜକ ବି କିଛି ହେଇ ମାନେ କ'ଣ ବଜେଟରୁ କମିଯିବେ। କିନ୍ତୁ ଆଉ ଗୋଟେ କଥା ଏଇଠି କହି ରଖିବି, ମୋ ପ୍ରଯୋଜକ ଯିଏ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବିଟ୍ ବାଇ ବିଟ୍ ସମସ୍ତ ରାଇଟର ଡିରେକ୍ଟରଙ୍କୁ କହିଛନ୍ତି, ମୋର ଦୟା ଅଛି, ଆପଣ ତାକୁ ଟିକେ ଦେଖିବେ। ଏ ଶବ୍ଦ କହିବାର ମାନେ କ'ଣ? ତାମାନେ କମେଡି ଟିକେ ଭଲ ହେବା ଦରକାର। ଅନ୍ୟ ରାଇଟର ବି ମୁଁ ଦେଖିଛି, ଅନ୍ୟ ମାଲିକମାନେ ମାନେ ରାଇଟର ମାନଙ୍କୁ ବାରମ୍ବାର କହୁଛନ୍ତି, କିନ୍ତୁ ରାଇଟର ମାନେ କାହିଁକି ଆମକୁ ଅଣଦେଖା କରୁଛନ୍ତି, ଗୁରୁମାନେ କାହିଁକି ଆମକୁ ଅଣଦେଖା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏକଥା କହିଲେ ପୁଣି ଭୁଲ ହେବ, ଆଉ ଥରେ ମୋତେ ଭୁଲ ମାଗିବାକୁ ପଡ଼ିବ ବୋଲି ମୁଁ ଭାବୁଛି। ତଥାପି ମୁଁ ଭୁଲ ମାଗିବାକୁ ରାଜି ଅଛି, କାରଣ ଯଦି ମୋ କହୁଥିବା କଥା ଭୁଲ ହୁଏ, ଆପଣ ଦେଖନ୍ତୁ ସବୁ ଯାତ୍ରା ଜଗତର ଯେତେ କମେଡି ନାଟକ ପାର୍ଟି ଅଛି, କେଉଁ ନାଟକ ପାର୍ଟିର କମେଡି ଅଛି ଭଲ? ସେ ଯେଉଁ କମେଡ଼ିଆନ ଥାଆନ୍ତୁ, କନସେପ୍ଟ କେଉଁଠି ଭଲ ଅଛି, ପଞ୍ଚ ଲାଇନ୍ କେଉଁଠି ଭଲ ଅଛି, କେଉଁଠି ନାହିଁ। ସେଇ କଥାଟା କହିବା ଦ୍ୱାରା ମୁଁ ଦୋଷରେ ମାନେ କ'ଣ ଦୋଷୀ ହେଉଛି ଏବଂ ମୋତେ ଭୁଲ ମାଗିବାକୁ ପଡ଼ୁଛି, ଯାହା ଯାହା କରିବାକୁ ପଡ଼ୁଛି। ଆହୁରି କିଛି ମୋତେ କରିବାକୁ ପଡ଼ିଲେ ବି ମୁଁ କହିବି, କହିବା ଛାଡ଼ିବି ନାହିଁ।
ଆପଣ ଦେଖନ୍ତୁ, ଏଇ ଯୋଉ ଏଥର ଆପଣ ଦେଖୁଥିଲେ, ଆପଣ ସବୁ ପୋଷ୍ଟର ବ୍ୟାନର ଦେଖୁଥିଲେ, ଏଇ ନାଟକ ଆସିଲା ପରେ ଗେଟ୍ରେ ମୁଁ ଯାଇ ଦେଖୁଥିଲି। ଏଥର ଦୟାକୁ କାହିଁକି ଟିକେ ମାନେ ମତେ ଲାଗୁଛି ଦୟାକୁ ଏଥର ଦୟା କରାଗଲା ଭଳିଆ ଲାଗୁଛି ପୋଷ୍ଟରରେ। ମାନେ ଆପଣ ଯଦିଓ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିଛି, ପାଟିରେ ଆପଣ ହାଇପେଡ୍ ଆର୍ଟିଷ୍ଟ, କିନ୍ତୁ ଆପଣଙ୍କ ଫଟୋଟା ବହୁତ ଗୌଣ କରିଦିଆଯାଇଛି, ଯୋଉ ଅନ୍ୟମାନଙ୍କୁ ମାନେ ପ୍ରମୋଟ କଲା ବେଳେ ଆପଣଙ୍କୁ ପୁରା ମାନେ ଲୁଚେଇ ଦିଆଲା ଭଳିଆ ଲାଗୁଛି। ଏଥିରେ ଆପଣ ଏକମତ କି?
ଏଇ କଥା ମୁଁ ବହୁତ ଦିନ ଧରି କହି କହି ଆସୁଛି ଯେ ଗୋଟେ ହାସ୍ୟ କଳାକାର ଯିଏ ନୂଆ ହେଇଛି ସେଟା ଅଲଗା କଥା, ଗୋଟେ ନୂଆ ପିଲା ଗୋଟେ ସେ କ'ଣ କି ଗୋଟେ ମାନସିକତା ରହିଛି ମାଲିକ ପ୍ରଯୋଜକ ମହୋଦୟଙ୍କ ମୁଣ୍ଡରେ, ହିରୋ, ଭିଲିଆନ, ହିରୋଇନ ଏମାନଙ୍କୁ ନେଇକି ବେପାର ହୁଏ, ଆଉ କାହାକୁ ନେଇକି ବେପାର ହୁଏନି। ତେଣୁ ଆଉ ଗାଡ଼ି ସିଙ୍ଗରଙ୍କର ଫଟୋ ବାହାରେ ନା ମାଇକି ବାଲାର ଫଟୋ ବାହାରେ ନା ଲାଇଟ୍ ବାଲାର ଫଟୋ ବାହାରେ, ସେଇ ପରିପ୍ରେକ୍ଷୀରେ କମେଡ଼ିଆନଙ୍କ ଫଟୋ ବାହାରିବା ବି ଦରକାର ନାହିଁ। ଏଇ କଥାଟା ମୁଁ ଯେତେବେଳେ କ୍ଷୋଭ ହୁଏ ମୋ ଭିତରେ, ମୁଁ ଘରେ ଆଲୋଚନା କରେ, ମୋ ଝିଅ ପୁଅ ମୋ ସ୍ତ୍ରୀ ମୋତେ କହିଲେ ତେଲୁଗୁ ସିନେମାରେ ତ କମେଡ଼ିଆନଙ୍କ ଫଟୋ କିଛି ଜମା ନାହିଁ, ତାଙ୍କର ଗୋଟେ ହିରୋ ଗୋଟେ ହିରୋଇନ ଫଟୋ ବାହାରେ, ତମେ କାହିଁ ବ୍ୟସ୍ତ ହଉଛ? ଏଇ କଥାକୁ ମନକୁ ବୁଝେଇ ଦିଏ। କିନ୍ତୁ ଇଏ ମାନସିକତା କେବେ ବଦଳିବ ପ୍ରଯୋଜକ ମହୋଦୟଙ୍କର ମୁଁ ଜାଣିନାହିଁ। ଏଠି ପୋଷ୍ଟକୁ ସମ୍ମାନ ଦିଆଯାଏ, ଏଠି ପ୍ରତିଭାକୁ ସମ୍ମାନ ଦିଆଯାଏନି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ମାନେ ଏଇ ଯୋଉ ଏଥର ଯୋଉ ମୁଁ କହିଲି ଯେ ଆପଣଙ୍କ ଫଟୋଟା ବହୁତ ଲୁଚେଇ ଦିଆଯାଇଛି, ଏଥିପାଇଁ ଆପଣ କଣ କହିବେ?
ମୁଁ ତ ଦେଖିନାହିଁ, ପୋଷ୍ଟର ଦେଖିଲେ ଜଣା ପଡ଼ିବ ଆପଣ ଯୋଉଟା କହୁଛନ୍ତି। ନା, ମୁଁ ଦେଖିନାହିଁ, ଯଦି ଦେଖିଲେ ଜଣା ପଡ଼ିବ କ'ଣ। ସେଟା ହେଉଛି ମାଲିକଙ୍କର ମାନସିକତା ଉପରେ ନିର୍ଭର କରେ, କାହା ପଟକୁ ପ୍ରମୋଟ କରିବେ, କାହା ପଟକୁ ଗୌଣ କରିବେ। ବୋଧେ ପ୍ରଯୋଜକ ମହୋଦୟଙ୍କର ତାଙ୍କର ମନ ଭିତରେ ଥିଲା ଇଏ ମୋର ଗୌଣ ଆର୍ଟିଷ୍ଟ, ୟାକୁ ଗୌଣ କରି ରଖିଲେ ମୋର ଅସୁବିଧା କିଛି ହେବ ନାହିଁ। ଯେଉଁମାନେ ଗୁରୁତ୍ୱ ଅଛନ୍ତି, ଗୁରୁତ୍ୱ ବହନ କରୁଛନ୍ତି ଅନୁଷ୍ଠାନର, ସେମାନଙ୍କୁ ଗୁରୁତ୍ୱ ଦିଆହେଇଛି, ଏଠାରେ ଭାବିବାର କିଛି ନାହିଁ। ତାଙ୍କ ମାନସିକତା ଉପରେ ନିର୍ଭର କରୁଛି କାହାକୁ ପ୍ରମୋଟ କରିବେ ସିଏ, ତ ସେଥିରେ ମୋର ଦୁଃଖ କରିବାର କିଛି ନାହିଁ।
ମନରେ ବହୁତ ଅଫସୋସ।
ଅଫସୋସ ତ ନିଶ୍ଚିତ ଅଛି, କହିଲେ ଘର ଭାଙ୍ଗିଯିବ, କହିଲେ ହବ କଳି, ନ କହିଲେ ଯିବୁ ଚଳି। ତେଣୁ ଘର ପରିବାର ସାଙ୍ଗସାଥି ସମସ୍ତେ କହୁଛନ୍ତି ତୁ ବେଶୀ ବକୁଛୁ, ତୁ ବେଶୀ ବକୁଛୁ ବୋଲି ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ତ କ୍ୟାରିୟରଟା ତିଆରି କରିବାକୁ କେତେ ପରିଶ୍ରମ ହେଇଛି ସେ କଥା ମୁଁ ଜାଣିଛି। ଏ ବର୍ତ୍ତମାନ ମତେ କାନ୍ଦ ମାଡୁଛି, କିନ୍ତୁ କାନ୍ଦିଲେ କହିବେ ମାଗେ, କାନ୍ଦିଲେ କହି ଅଭିନୟ କରି କାନ୍ଦୁଛି। ଯେତେବେଳେ କମେଡ଼ିଆନର କାନ୍ଦଟା ସବୁବେଳେ ଲୋକଙ୍କୁ ଅଭିନୟ ଭଳି ଲାଗେ, କିନ୍ତୁ ଗୋଟେ କ୍ୟାରିୟର ତିଆରି କରିବାକୁ ବହୁତ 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 ପରିଶ୍ରମ ହେଇଛି। ଆଉ ଖସିବାକୁ ବହୁତ କମ ସମୟ ଲାଗେ। ଆଉ ଖସେଇ ଦେବା ପାଇଁ, ବିଶେଷ କରି ମୋତେ ଖସେଇ ଦେବା ପାଇଁ ବହୁତ ଲୋକଙ୍କର ଇଚ୍ଛା। ଯାହା ହଉ, ମତେ ଖସିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ତା ମାନେ ମୁଁ ଉପରେ ଅଛି।
ଆପଣଙ୍କର ଦେଖନ୍ତୁ କମେଡି ମାନେ ଆକ୍ଟର ସହିତ କଥା ହଉ, ଆମେ ସିରିୟସ୍ ହେଇଗଲେଣି। କିଛି କିଛି ଆମେ ଟିକେ ଡାଇଲଗ କହିବା, କମେଡି ଡାଇଲଗ କହିବା ଆମ ଦର୍ଶକ।
ଡାଇଲଗ କହିବା ଯୋଉଟା ଆମର ହେଇଛି ନାଟକ ଆପଣଙ୍କର ଆଜି ଯୋଉ ସୀତା ଚୋରି ହେଲା ପଞ୍ଚବଟୀରେ ନାଟକରେ ମୋତେ କମେଡି ସିନ୍ ଦେଇଛନ୍ତି ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ, କିଙ୍ଗ ମେକର ତାପସ ସ୍ୱାଇଁ ଆଉ ଅଜୟ ସହ କମେଡି ସିନ୍ ଦେଇଛନ୍ତି। ତା ଦେହରେ ମୁଁ ଗୋଟେ ହେଇଛି ଡ୍ରାଇଭର ହେଇଛି, ଟ୍ରକ୍ ଡ୍ରାଇଭର, ଯିଏ ମୋ ମାଲିକର ସ୍ତ୍ରୀକି ମୁଁ ଲାଇନ୍ ମାରୁଛି, ମାଲିକ ସ୍ତ୍ରୀକି ପ୍ରେମ କରୁଛି। କିନ୍ତୁ ଟ୍ରକ୍ ଡ୍ରାଇଭର କ'ଣ କରୁଛି ନା, ସେ ତାର ଯେତେବେଳେ ଟ୍ରକ୍ ମାଲିକ ଯେତେବେଳେ ତାର ଦେଇପାରୁନି କିସ୍ତି, ସେ ନିଜେ ଗୋଟେ ଛକା ଭୂମିକାରେ ଅଭିନୟ କରି ଗେଟ୍ ପାଖରେ ଠିଆ ହେଇକି ପଇସା ରୋଜଗାର କରୁଛି। ତାରି ଟ୍ରକରେ, ମୋ ତା ନିଜ ଟ୍ରକରେ ସେ ନିଜେ ଚଢ଼ି ଯାଇଛି, କିନ୍ତୁ ଡ୍ରାଇଭର ଅଛି ସେ ଆଉ ଜାଣିନି। ଚଢ଼ିଲା ପରେ ସେଇଠୁ ତାକୁ କୁଣ୍ଢେଇକି ଧରିଛି, ଧରିକି 800 ଟଙ୍କା 900 ଟଙ୍କା ରେଟ୍ ହେଇଛି। ରେଟ୍ ହେଲା ପରେ ମୁଁ ତାକୁ ନେଇକି ଯାଉଛି ଗୋଟେ ଜଙ୍ଗଲ ଭିତରକୁ। ତମେ କହିଁ ମୋ ସାଙ୍ଗରେ ଏମିତି ନାଗୁଛ ନା, 800 ଦେଇଛି ମାନେ ପମ୍ପ ଦେଇ ଦେଇକି ଫଟେଇ ଦେବି। ଏ ପାଖରେ ସୁନ୍ଦର ଡାଇଲଗ ହେଇଛି, ଯାଉ ଆପଣମାନେ ଦେଖିଲେ ଜାଣିବେ।
ବଦନାମ ଗଳିର ବାଦଶାର ଗୋଟେ ସଂଳାପ କୁହନ୍ତୁ।
ବଦନାମ ଗଳିର ବାଦଶାରେ ସେଟା ତ ଏମୁଣ୍ଡରୁ ସେମୁଣ୍ଡ କମେଡି ବହୁତ ବଢ଼ିଆ ଅଛି। ବଦନାମ ଗଳିର ବାଦଶାର କମେଡି ଡାଇଲଗ ମନେ ପକେଇ ଟିକେ କହିବା।
ମନେ ପକେଇ ହଁ, ଏଇଟା ମୁଁ ମଦ ପିଇଛି, ମୁଁ ମଦ ପିଇଛି, ମୁଁ ଯୋଉଟା କହୁଛି ତୁ ସେଇ ଭାଷଣରେ ସେଇଟା କହିଦେବୁ। ଆମେ ଥରେ ଦେଖିଛୁ ମନେ ରହିଛି।
ହଁ ହଁ,
ସେଇଟା କହ ନା।
ମୁଁ ମଦ ପିଇଛି, ଶୁଣୁ, ମୋ ମୁଁ ମଦ ପିଇଛି, ମଦ ମୁଁ ପିଇଛି, ମଦ ପିଇଛି, ତୁ ସାଙ୍ଗ ନା ସନ୍ତ୍ରାସ ଦିଏ। ଶୁଣୁ, ମାଇକ୍ରୋଫୋନ ଧରିବୁ, ମଞ୍ଚକୁ ଚଢିବୁ, ଆଗରେ କିଏ ଠିଆ ହେଇଛି, କିଏ ଦେଖୁଛି, କେତେ ବୟସର ଲୋକ ଅଛନ୍ତି, ସେଇଟା କିଛି ଅନେଇବୁନି, ଡାଇରେକ୍ଟ ଯିବୁ ଧରିବୁ। କ'ଣ ବେ ମାଇକ୍ରୋଫୋନ ଧରିବୁ, ଆରମ୍ଭ କରିବୁ। ବନ୍ଧୁଗଣ, ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ଆପଣମାନେ ମୋତେ ସରପଞ୍ଚ ଇଲେକ୍ସନରେ ଜିତେଇଲେ ମୁଁ ଆପଣମାନଙ୍କ ଅଞ୍ଚଳରେ ଯେତେ ବିଧବା ଯେତେ ଅଛନ୍ତି ବାଡ଼ୁଅ ଝିଅ ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି। ବିଧବା ଭତ୍ତା କ'ଣ ମାନେ ବାଡ଼ୁଅ ଝିଅଙ୍କୁ ଦିଆଯିବ? କଥାଟା ବୁଝିଗଲୁ? ଆଜିକାଲି ଝିଅମାନେ ବାହା ହେଉଛନ୍ତି ବିଧବା ହେବା ପାଇଁ, କେବଳ ବାହା ହେଇଯିବେ, ବିଧବା ହେଲା ପରେ ବିଧବା ଭତ୍ତା ପାଇବେ, ସୁଭଦ୍ରା ଯୋଜନା ପାଇବେ, ବିଭିନ୍ନ ପ୍ରକାର ହବ। ବାହା ହେଇକି ଜଷ୍ଟ 15 ଦିନ ପରେ ତାକୁ ଟାଙ୍କିରେ ପୁରେଇକି, ଡ୍ରମରେ ପୁରେଇକି ମାରିଦେବେ, ନା ଫ୍ୟାନ୍ରେ ପୁରେଇକି ଟାଙ୍ଗିଦେବେ, ବିଧବା ହେଇଯିବେ। ତାପରେ ଫ୍ରିରେ ବୁଲିବେ, ବାପଘରେ ଆସିକି ରହିବେ, ସୁଭଦ୍ରା ଯୋଜନା ଟଙ୍କା ପାଇବେ, ଇନ୍ଦିରା ଆବାସ ପାଇବେ, ଯାହା ଯାହା ଫେସିଲିଟି ଅଛି ପାଇବେ, ସ୍ୱାଧୀନରେ ବୁଲିବେ। ତେଣୁ ଝିଅମାନେ କେବଳ ବାହା ହେଉଛନ୍ତି ବିଧବା ହେବା ପାଇଁ। ତେଣୁ ତୁ ଚିନ୍ତା କରନା, ଯେତେ ତମ ଗାଁରେ ଝିଅ ଅଛନ୍ତି ପଞ୍ଚାୟତର, ସେମାନେ ବାହା ହେବେ ତ ତୁରନ୍ତ ବିଧବା ହେବେ, ତାଙ୍କୁ ତୁ ବିଧବା ଭତ୍ତା ଯୋଗେଇବୁ।
ଶେଷ ପ୍ରଶ୍ନ ନା ଯେ ଦେଖନ୍ତୁ, ଯେମିତି ଓଡ଼ିଶା ମାଷ୍ଟର ଆସୋସିଏସନ ସଂଘ ତାଙ୍କର ହଉଛି, ମାଲିକ ସଂଘ ହଉଛି, କଳାକାର ସଂଘ, କମେଡିଆନ ମାନଙ୍କୁ ଗୋଟେ ସଂଘ କରୁନାହାନ୍ତି, ଯେମିତି ଆପଣଙ୍କୁ ଗୌଣ କରିଦିଆଯାଉଛି?
ସେ ହେଇପାରିବନି, ହେଇପାରିବ। ତାର କାରଣ ହେଉଛି ଏଇଟା ହେଉଛି ଇଣ୍ଡିଭିଜୁଆଲ ଚାକିରି, ମାନେ ବ୍ୟକ୍ତିଗତ ଚାକିରି। ମୋତେ ମୁଁ 5 ଟଙ୍କା ପାଉଛି, ଏଠି ରହିଛି, ମୋତେ ମାଲିକ ଆଉ ଟଙ୍କାଟେ 6 ଟଙ୍କା ଦେବ, ସେ କହିବ ମୁଁ ଦୟାବୁ ତମକୁ 6 ଟଙ୍କା ଦେବି, ଆଉ ଏ ଦଳକ ଯାକ କାହାକୁ ରଖିବିନି, ତମର ରାଜି ନା? ଆଜ୍ଞା ରାଜି। ତେଣୁ ଏଠି ସଂଘ ହେବା ଭାରି କଷ୍ଟ, ଯେହେତୁ ଏଇଟା ବ୍ୟକ୍ତିଗତ ଚାକିରି, ପ୍ରାଇଭେଟ କମ୍ପାନୀ, ଏଠି ସଂଘ ହେବା ବହୁତ କଷ୍ଟ। ଆମେ ତ କଳାକାର ଏକାଠି ହେଇପାରୁନୁ, ଆଉ କମେଡ଼ିଆନକୁ ଏକାଠି କରିବୁ କ'ଣ? ଆମ ଏତେ ଗୁଡ଼େ ଘଟଣା ଘଟିଗଲା, କେହି ଗୋଟିଏ କମେଡ଼ିଆନ କହିଲେ କି ନା ଦୟା ଯାହା କହିଛି ଠିକ୍ କହିଛି ବୋଲି? କେହି କହିଲେ ନା? ନରିପଣ୍ଡା କ୍ଷେତ୍ର, ନରିପଣ୍ଡା ବି ଯୋଉ ମୁଁ କମେଡ଼ିଆନ ସିନ୍ ଭଲ ଆସୁନି, ମୁଁ ଯୋଉ ଆପତ୍ତି କଲି, ତାକୁ ନେଇକି ମତେ ଭୁଲ ମଗେଇଲେ, ଯାହା ଯାହା କଥା ହେଲା, କେହି ଗୋଟିଏ କମେଡ଼ିଆନ ଆପଣ ଦେଖିଛନ୍ତି କହିଛନ୍ତି?
ବନ୍ଧୁ ଚଗନ।
କେହି ଗୋଟିଏ ଲୋକ କେହି କହିଲେ ନାହିଁ। କେହି ନ କହିଲେ ବି ମୋର ଦୁଃଖ କରିବା କିଛି ନାହିଁ। କାହିଁକି କହୁନାହାନ୍ତି ନା ସେମାନଙ୍କ ଭିତରେ ସେଇ ଭୟଟା ଅଛି, ମୋ ଚାକିରି ଚାଲିଯିବ, ମୋ ଚାକିରି ଚାଲିଯିବ, ମୋ ଛୁଆ ପିଲା କେମିତି ବଞ୍ଚିବେ। ମୋ ପୁଅ ଝିଅ ବି, ମୋ ପରିବାର ବି ମୋତେ କହୁଛନ୍ତି କାହିଁକି ମୁହଁ ଖୋଲୁଛ, ଆଜି ଆମ କ୍ୟାରିୟର ତିଆରି ହେଇନି, ଆମେ ପାଠ ପଢୁଛୁ, ଘରର ସମସ୍ୟା ଅଛି, ତମେ ଯାତ୍ରା ଛାଡ଼ିଲେ କ'ଣ କରିବ, କିଏ ତମକୁ ଚାକିରି ଦେବ? ଏକଥା ବି ଅନେକ କଥା ମୋ ପରିବାର ଲୋକ ମୋତେ କହୁଛନ୍ତି, ମୋର ଯିଏ ହିତାକାଂକ୍ଷୀ ସେମାନେ ବି କହୁଛନ୍ତି। କିନ୍ତୁ ମୁଁ କହିବା ଛାଡ଼ିବିନି ନା ତ ବାବୁ।
ପଇସା ସେମିତି ଅଛି?
ପଇସା ନାହିଁ, ପଇସା ସେଭିଂ କ'ଣ କୋଉଠୁ? ମୁଁ କ'ଣ ପଇସାଟା ଖାଲି ଗଦା ହେଇପରି 31 ବର୍ଷ ଚାକିରି ଭିତରେ।
ଚଗନ ସହିତ ଯୋଡ଼ି କାହିଁ କଟିଲା?
ଚଗନ ସହିତ ଯୋଡ଼ି କଟିବାର କାରଣ ହେଉଛି ପଇସା। ଏଇଟା ହେଉଛି ରେମୁନେସନ ଉପରେ ନିର୍ଭର କରୁଛି। ଯେହେତୁ ମାଲିକ ଯେତେବେଳେ ଦୟାକୁ ରଖୁଛି, ଦୟା ସାଇଡ୍ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛି, କିମ୍ବା ପ୍ରତାପକୁ ରଖିଲେ ପ୍ରତାପ ସାଇଡ୍ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛନ୍ତି। ଗୋଟେ ପୋଷ୍ଟକୁ ପଇସା ଦେଲେ ଆଉ ଗୋଟେ ପୋଷ୍ଟ ଟିକେ ମାଇନସ୍ କରି ରଖିଛି, ଏଇଟା ବିଜନେସ୍ କଥା। ତେଣୁ ସେମାନେ ଚାହୁଁଛନ୍ତି। ଆଉ 2 ଜଣ ସିଏ ବି ରେମୁନେସନ ତାର ଅଧିକା ହେଲାଣି, ଜିନାର ସେଇ ପରିସ୍ଥିତି, କଣ୍ଢେଇର ସେଇ ପରିସ୍ଥିତି, ସେମାନେ ରେମୁନେସନ ବଢ଼ିଗଲାଣି, ତେଣୁ ମାଲିକ ଚାହୁଁନାହାନ୍ତି। ଆଉ
ରେମୁନେସନ ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ରେମୁନେସନ
ଯାହା କହୁଛ କୁହ।
ଆଉ କେବେ ଚଗନ ଦୟା ଏକାଠି ହେବେନି?
ସେଟା ଭଗବାନ ଡାକୁଛି, ଯଦି ସେମିତି ସୁଯୋଗ ଆସେ ପୁଣି ହବା।
ସେଟା ମାଲିକମାନଙ୍କ ହାତର କଥା, ଈଶ୍ୱରଙ୍କ ହାତର କଥା।
ସଂକ୍ଷେପରେ ଦର୍ଶକ କ'ଣ କହିବେ?
ସଂକ୍ଷେପରେ ଦର୍ଶକକୁ କହିବି, ଆମେମାନେ ଯେଉଁ କାଲୁ ବାଲୁ ହେଉଛୁ, ଆପଣମାନେ ଟିକେ ସ୍ୱର ଉଠାନ୍ତୁ ଯେ ହାସ୍ୟରସଟାକୁ ଗୋଟେ ନବରସ ଭିତରୁ, ଗୋଟେ ନାଟକ କାହାଣୀ ଭିତରୁ ହାସ୍ୟରସଟାକୁ ଟୋଟାଲ ଲିଭେଇ ଦେବା ପାଇଁ କିଛି ଯୋଜନା କରୁଛନ୍ତି ଲୋକମାନେ, ସେଥିପାଇଁ ଆପଣ ଟିକେ ସ୍ୱର ଉଠାନ୍ତୁ ପ୍ଲିଜ୍। ଆମେ ବଞ୍ଚିବାକୁ ଚାହୁଁଛୁ।
ଓଡ଼ିଆ ଦର୍ଶକ ଯାତ୍ରା ଦେଖୁଛନ୍ତି କାନ୍ଦିବା ପାଇଁ?
ହଁ ନା, କାନ୍ଦିବା ପାଇଁ ଲୋକ ବି ଦେଖୁଛନ୍ତି, ହସିବା ପାଇଁ ବି କିଛି ଦେଖୁଛନ୍ତି ଯେ ଟୋଟାଲ 100% କାନ୍ଦିବା ପାଇଁ ଆସୁଛନ୍ତି। କିନ୍ତୁ ଆଜିକା ଦିନରେ ମୁଁ ଭାବୁଛି ହସିବା ପାଇଁ ଅଧିକ ଲୋକ ଆସୁଛନ୍ତି।
କଥା ହେଉଥିଲେ ଆମେ ହାସ୍ୟ ଅଭିନେତା ଦୟାଙ୍କ ସହ। ତାଙ୍କ ମନରେ ଅନେକ କ୍ଷୋଭ, ଅନେକ ଅଫସୋସ, ସେ ନ କହି ନ କି ଅନେକ କିଛି କଥା କହିଦେଲେ। ତାଙ୍କ ଚରିତ୍ରକୁ କିଭଳି ଭାବରେ ଗୌଣ କରାଯାଉଛି ଆଉ ପୋଷ୍ଟରରେ ତାଙ୍କ ଛବିକୁ ମଧ୍ୟ ଗୌଣ କରାଯାଇଛି ନେଇକି ତାଙ୍କ ମନ ଭିତରେ ଗୋଟେ ଯଦିଓ କିଛି ପ୍ରତିବାଦ ନାହିଁ, କିନ୍ତୁ ଅଦୃଶ୍ୟ ଗୋଟେ ମାନେ ଅଦୃଶ୍ୟ ପ୍ରତିବାଦ ଗୋଟେ ମାନେ ତାଙ୍କ ମୁହଁର ଗୋଟେ ଉଙ୍କି ମାରୁଛି, ଯାହାକି ଭଲ ଭାବେ ପାରିବି।